ଆଜିର ଏହି କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ବୃତ୍ତର ସ୍ପର୍ଶକ ଅଙ୍କନ ସମ୍ପର୍କରେ। ଯେତେବେଳେ ବୃତ୍ତର ସ୍ପର୍ଶକ ଅଙ୍କନ କଥା ଆମେ ଆଲୋଚନା କରୁଛେ, ଆମେ ଆଉଥରେ ଏଠି ଆଲୋଚନା କରିବା ବୃତ୍ତର ସ୍ପର୍ଶକ କ'ଣ। ଗୋଟିଏ ସରଳରେଖା ଏବଂ ଗୋଟିଏ ବୃତ୍ତ ଯଦି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ଏକ ସମତଳରେ ଥିବା ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳରେଖାର ଯଦି ଏକମାତ୍ର ସାଧାରଣ ବିନ୍ଦୁ ଥାଏ, ତାହେଲେ ଉକ୍ତ ସରଳରେଖାକୁ ଉକ୍ତ ବୃତ୍ତର ସ୍ପର୍ଶକ ବୋଲି କହିବା। ଏହି ସ୍ପର୍ଶକ ଅଙ୍କନ ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ବୃତ୍ତ ଉପରିସ୍ଥ ଯଦି ଗୋଟିଏ ବିନ୍ଦୁ ପି ଦିଆଯାଇଥାଏ, ସେହି ପି ବିନ୍ଦୁରେ ବୃତ୍ତର ବ୍ୟାସାର୍ଦ୍ଧ ସାହାଯ୍ୟ ନେଇ ଗୋଟିଏ ସ୍ପର୍ଶକ ଅଙ୍କନ ଆମେ କରୁଥିଲେ। ସେହିପରି ଆମେ ବୃତ୍ତର ସାହାଯ୍ୟ ନ ନେଇ ମଧ୍ୟ ସ୍ପର୍ଶକ ଅଙ୍କନ କରିପାରୁଥିଲେ। ଆଜି ଆମେ ଆଲୋଚନା କରିବା ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି କିପରି ସ୍ପର୍ଶକ ଅଙ୍କନ କରାଯାଇପାରିବ। ଏଥିପାଇଁ ଯେଉଁ ତଥ୍ୟର ଆବଶ୍ୟକତା ରହିଛି ତାହା ହେଉଛି ବୃତ୍ତର କୌଣସି ବିନ୍ଦୁରେ ଉକ୍ତ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବୃତ୍ତର ସ୍ପର୍ଶକ। ଏଇଟା ଆମେ ଆଲୋଚନା କରିଥିଲେ। ଯଦି ଗୋଟିଏ ବୃତ୍ତ ରହିଛି ଏବଂ ବୃତ୍ତର ଗୋଟେ ବ୍ୟାସାର୍ଦ୍ଧ ରହିଛି OP, ତେବେ ପି ବିନ୍ଦୁରେ ଯଦି ଆମେ ଗୋଟେ ଲମ୍ବ ଅଙ୍କନ କରୁଛେ, ସେଇ ଲମ୍ବଟି ବୃତ୍ତ ପ୍ରତି ସ୍ପର୍ଶକ ହେବ। ଏ ବିଷୟରେ ଆମେ ପୂର୍ବ ପାଠରେ ଆଲୋଚନା କରିଥିଲେ। ବର୍ତ୍ତମାନ ଆଉ ଗୋଟିଏ ତଥ୍ୟ ହେଉଛି ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ। ଅର୍ଦ୍ଧବୃତ୍ତ କହିଲେ ଆମେ କ'ଣ ବୁଝିବା? ଚିତ୍ରଟିକୁ ଲକ୍ଷ୍ୟ କର। ଏଠାରେ ଯଦି ଓ ବୃତ୍ତର କେନ୍ଦ୍ର ହୁଏ, ତେବେ ଏ ବି ହେଉଛି ବୃତ୍ତର ବ୍ୟାସ। ବୃତ୍ତର ବ୍ୟାସ ବୃତ୍ତକୁ ଦୁଇଟି ସମାନ ଭାଗରେ ବିଭକ୍ତ କରେ। ଏଠାରେ ଦିଆଯାଇଥିବା ଅଂଶ APB ଗୋଟିଏ ଚାପ ଏବଂ ତାର ଆଉ ଗୋଟିଏ ରହିଛି ବିପରୀତ ଚାପ। ଏ ଦୁଇଟି ଯାକ ଚାପ ପରସ୍ପରର ଦୈର୍ଘ୍ୟ ସମାନ, ତେଣୁ ଏମାନଙ୍କୁ ଅର୍ଦ୍ଧବୃତ୍ତ କୁହାଯାଏ। ଏହି ଅର୍ଦ୍ଧବୃତ୍ତସ୍ଥ କୋଣ କହିଲେ ଆମେ APB କୋଣକୁ ବୁଝିବା। ଆମେ ପୂର୍ବରୁ ଜାଣିଛେ ଯେ ଏକ ଚାପର ଅନ୍ତର୍ଲିଖିତ କୋଣ ଡିଗ୍ରୀ ପରିମାପର ଅର୍ଦ୍ଧେକ। ଯଦି ଆମେ APB ଚାପକୁ ନେବା, ତାହେଲେ ତାର ବିପରୀତ ଚାପର ଡିଗ୍ରୀ ପରିମାପ ହେବ 180 ଡିଗ୍ରୀ। ତେଣୁ ତାର ଅର୍ଦ୍ଧେକ ହେଉଛି 90 ଡିଗ୍ରୀ। ସେ ଦୃଷ୍ଟିରୁ APB କୋଣର ପରିମାଣ ହେବ 90 ଡିଗ୍ରୀ। ଏହି ତଥ୍ୟକୁ ନେଇ ଆମେ ଆଲୋଚନା କରିବା। ଏଠି ଲକ୍ଷ୍ୟ କର, ଆମେ ଗୋଟିଏ ବୃତ୍ତ ନେଇଛେ ଏସ୍। ଏସ୍ ବୃତ୍ତରେ ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ ଏହାଠାରୁ ବହିସ୍ଥ ଏକ ବିନ୍ଦୁ ହେଉଛି ପି। ତେଣୁ OP କୁ ଆମେ ବ୍ୟାସ ନେଇ ଯଦି ଗୋଟିଏ ବୃତ୍ତ ଅଙ୍କନ କରୁଛେ, ତେବେ PAO ଏବଂ PBO, ତେଣୁ ସେମାନଙ୍କର ପରିମାଣ 90 ଡିଗ୍ରୀ ହେବ। ତ 90 ଡିଗ୍ରୀ ହେଲେ ଆମର ଯଦି ଏସ୍ ବୃତ୍ତ କଥା ଆମେ ଚିନ୍ତା କରିବା, ତାହେଲେ OA PA ପ୍ରତି ଲମ୍ବ ହେଉଥିବାରୁ PA ର ଦୈର୍ଘ୍ୟ PA ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ହେବ। ଠିକ୍ ସେହିପରି ଆମେ ଯଦି OB କଥା ଆଲୋଚନା କରିବା, ତେବେ ଆମେ ଜାଣିଛେ OBP କୋଣର ପରିମାଣ 90 ଡିଗ୍ରୀ, ଅର୍ଥାତ୍ OB PB ପ୍ରତି ଲମ୍ବ, ତେଣୁ PB ଉକ୍ତ ବୃତ୍ତ ଏସ୍ ପ୍ରତି ସ୍ପର୍ଶକ ହେବ। ତାହେଲେ ଏଠି ଆମେ ଦେଖିଲେ ଏସ୍ ବୃତ୍ତର କେନ୍ଦ୍ର ଓ, OP ବ୍ୟାସ ବିଶିଷ୍ଟ ବୃତ୍ତ S1, S ବୃତ୍ତକୁ AOB ବିନ୍ଦୁରେ ଛେଦ କରୁଛି। Measure of angle PAO is equal to measure of angle PBO, that is 90 degree, କାରଣ ଏଇଟା ଅର୍ଦ୍ଧବୃତ୍ତସ୍ଥ କୋଣ। PA ଲମ୍ବ OA, PB ଲମ୍ବ OB, ତେଣୁ PA ଓ PB ବୃତ୍ତ ପ୍ରତି ସ୍ପର୍ଶକ ହେବେ। ତେବେ ଏଠି ସ୍ପର୍ଶକ କିପରି ଆମେ ଅଙ୍କନ କରିବା? ତାହେଲେ ଆମେ କ'ଣ କରିବା? OP କୁ ବ୍ୟାସ ରୂପେ ନେଇ ଆମେ ଆଉ ଗୋଟିଏ ବୃତ୍ତ ଅଙ୍କନ କରିବା, S1 ବୃତ୍ତ ଅଙ୍କନ କରିବା।
ବ୍ୟାସ ରୂପ ନେଇ ବୃତ୍ତ କିପରି ଅଙ୍କନ କରାଯାଏ ତାହା ତୁମେ ଜାଣିଛ। ଓ ପିକୁ ସମଦ୍ୱିଖଣ୍ଡ କରି ଏହାର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଏବଂ ସେହି ବିନ୍ଦୁକୁ ଯେଉଁ ମଧ୍ୟବିନ୍ଦୁକୁ ଠାରୁ ମଧ୍ୟବିନ୍ଦୁକୁ କେନ୍ଦ୍ର ଏବଂ ସେଠାରୁ ଓ ପର୍ଯ୍ୟନ୍ତ ଦୈର୍ଘ୍ୟକୁ ବ୍ୟାସାର୍ଦ୍ଧ ନେଇ ଆମେ ଯଦି ଗୋଟିଏ ବୃତ୍ତ ଅଙ୍କନ କରିବା, ତାହେଲେ ଓ ପି ବ୍ୟାସ ବିଶିଷ୍ଟ ଗୋଟିଏ ବୃତ୍ତ ହେବ ଏବଂ ଏହି ବୃତ୍ତଟି ଏସ୍ ବୃତ୍ତକୁ ଏ ଓ ବି ଦୁଇଟି ବିନ୍ଦୁରେ ଛେଦ କରିବ। ତେଣୁ ଆମେ ଏଠି ଚିତ୍ରରେ ଯେପରି ଦର୍ଶାଯାଇଛି, ପି ଏକୁ ଯୋଗ କରି ବଢ଼ାଇଲେ ଏବଂ ପି ବିକୁ ଯୋଗ କରି ବଢ଼ାଇଲେ ଦୁଇଟି ସ୍ପର୍ଶକ ପାଇବା। ଏଠି ଆଉ ଗୋଟିଏ କଥା ଆମେ ଜାଣି ରଖିବା ଉଚିତ, ପି ଏ ହେଉଛି ଗୋଟିଏ ରେଖାଖଣ୍ଡ, କାରଣ ପି ଆମର ଦତ୍ତ ଅଛି ଏବଂ ଏ ବିନ୍ଦୁ ହେଉଛି ସେଇ ବୃତ୍ତଦ୍ୱୟର ଛେଦ ବିନ୍ଦୁ। ତେଣୁ ପି ଏ ଏବଂ ପି ବିର ଦୈର୍ଘ୍ୟ ମଧ୍ୟ ସମାନ। କାହିଁକି ନା ଆମେ ଯଦି ଏଠି ଲକ୍ଷ୍ୟ କରୁଛେ ଏ ପି ଓ ତ୍ରିଭୁଜ ଏବଂ ବି ପି ଓ ତ୍ରିଭୁଜ, ଏ ଉଭୟରେ ଓ ଏ ଓ ବି ର ଦୈର୍ଘ୍ୟ ସମାନ, କାରଣ ଏ ଦ୍ୱୟ ଏସ୍ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଓ ପି ହେଉଛି ସେମାନଙ୍କର ସାଧାରଣ ବାହୁ ଏବଂ ଓ ଏ ପି କୋଣ ଏବଂ ଓ ବି ପି କୋଣର ପରିମାଣ ହେଉଛି 90 ଡିଗ୍ରୀ ବା ସମକୋଣ। ତେଣୁ ସମକୋଣ କର୍ଣ୍ଣ ବାହୁ ସର୍ବସମତା ଅନୁଯାୟୀ ତ୍ରିଭୁଜ ଦ୍ୱୟ ସର୍ବସମ ହେବେ। ତେଣୁ ପି ଏ ଏବଂ ପି ବିର ଦୈର୍ଘ୍ୟ ସମାନ ହେବ। ଆମେ ଅଙ୍କନ କରି ମଧ୍ୟ ଦେଖିପାରିବା ଯେ ପି ଏ ଏବଂ ପି ବିର ଦୈର୍ଘ୍ୟ ସମାନ। ଗୋଟିଏ ଅଙ୍କନର ପ୍ରଶ୍ନ ନେବା। ପ୍ରଶ୍ନଟି ହେଉଛି, 3 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଏକ ବୃତ୍ତ ଅଙ୍କନ କର। ଏହାର ବହିସ୍ଥ କେନ୍ଦ୍ରଠାରୁ 7 ସେଣ୍ଟିମିଟର ଦୂରସ୍ଥ ଏକ ବିନ୍ଦୁ ପି ନେଇ ସେଠାରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ କର ଏବଂ ଉତ୍ପନ୍ନ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ମାପ। ତାର ଅର୍ଥ କ'ଣ ନା ଆମେ ଗୋଟେ ବୃତ୍ତ ନେବା ଯାହାର ବ୍ୟାସାର୍ଦ୍ଧ ହେଉଛି 3 ସେଣ୍ଟିମିଟର। ତେଣୁ ଚିତ୍ରଟି ତୁମେ ତ ଜାଣିଛ, କରିପାରିବ। ଏବଂ ଏହାର ବହିସ୍ଥ ଏକ ବିନ୍ଦୁ ନେଉଛେ ପି ଏବଂ ବୃତ୍ତର କେନ୍ଦ୍ରଠାରୁ ତାର ଦୂରତା ଦିଆହେଇଛି 7 ସେଣ୍ଟିମିଟର। ତ ଏଠି ଆମେ ଯେପରି ପୂର୍ବରୁ ଆଲୋଚନା କରିଥିଲେ, ଓ ପିକୁ ବ୍ୟାସ ନେଇ ବୃତ୍ତ ଅଙ୍କନ କରି ଆମେ ସ୍ପର୍ଶକ ଅଙ୍କନ କରିପାରିବା। ଆସ ଅଙ୍କନଟି କରି ଦେଖିବା। ଆମେ ପ୍ରଥମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ତେଣୁ 3 ସେଣ୍ଟିମିଟର ଆମେ ମାପ ନେଲେ ପ୍ରଥମେ ଗୋଟିଏ ବୃତ୍ତ କରିବା। ବୃତ୍ତର କେନ୍ଦ୍ର ହେଉଛି ଓ। ବର୍ତ୍ତମାନ ଆମେ ଦେଖିବା ଏହାର କେନ୍ଦ୍ରରୁ 7 ସେଣ୍ଟିମିଟର ଦୂରରେ ଏକ ବିନ୍ଦୁ ପି। ତେଣୁ ଓ ବିନ୍ଦୁରୁ ଆମେ ଗୋଟେ ରେଖାଖଣ୍ଡ ଅଙ୍କନ କରିବା। ସେଠୁ 7 ସେଣ୍ଟିମିଟର ଦୂରରେ ଅଛି, ତେଣୁ ଆମେ କମ୍ପାସ ସାହାଯ୍ୟରେ 7 ସେଣ୍ଟିମିଟର ମାପ ନେବା। 7 ସେଣ୍ଟିମିଟର ମାପ ନେଇ ଆମେ ଓ ବିନ୍ଦୁରେ ରଖିବା। ଓ ବିନ୍ଦୁରେ ରଖି ଆମେ ଚାପ ଅଙ୍କନ କରିବା। ଏଇ ବିନ୍ଦୁଟି ହେଉଛି ଆମର ପି ବିନ୍ଦୁ। ବର୍ତ୍ତମାନ କ'ଣ କରିବା? ଓ ପିକୁ ଆମେ ସମଦ୍ୱିଖଣ୍ଡ କରିବା। ଓ ପିକୁ ସମଦ୍ୱିଖଣ୍ଡ କରିବା ପାଇଁ ଓ ପିର ଅଧାରୁ ଅଧିକ ଚାପ ନେଇ ପି ବିନ୍ଦୁରେ ରଖିକି ଉପର ପଟକୁ ଏବଂ ତଳ ପଟକୁ, ଏବଂ ଠିକ୍ ସେହିପରି ଆମେ ପି ବିନ୍ଦୁ ଓ ବିନ୍ଦୁରେ ରଖିକି ଉପର ପଟେ ଏବଂ ତଳ ପଟେ ଚାପ କାଟିବା। ବର୍ତ୍ତମାନ ଯେଉଁ ଦୁଇଟି ଛେଦ ବିନ୍ଦୁ ଆମେ ପାଇଲେ, ସେ ଦୁଇଟି ଛେଦ ବିନ୍ଦୁକୁ ଅତି ସତର୍କତାର ସହିତ ଆମେ ଯୋଗ କରିବା, ହେଲେ ଆମେ ଠିକ୍ ମଝି ବିନ୍ଦୁଟି ପାଇପାରିବା। ଏବଂ ଏଇଟିକୁ ଆମେ ନାଁ ଦେବା ଓ ଡ୍ୟାସ୍। ଏଇଟି ହେଉଛି ଆମର ଆବଶ୍ୟକୀୟ ବଡ଼ ବୃତ୍ତର କେନ୍ଦ୍ର। ତ ଏଇ ଓ ଡ୍ୟାସ୍କୁ ଆମେ ବୃତ୍ତର କେନ୍ଦ୍ର ଏବଂ ଓ ପର୍ଯ୍ୟନ୍ତ ବା ପି ପର୍ଯ୍ୟନ୍ତ ଆମେ ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଅଙ୍କନ କରିବା।
ବୃତ୍ତ ଅଙ୍କନ କଲେ ଦେଖୁଥିବ, ଏହା ପୂର୍ବ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଗୋଟେ ହେଉଛି ଏ ବିନ୍ଦୁ, ଆଉ ଗୋଟେ ହେଉଛି ବି ବିନ୍ଦୁ। ବର୍ତ୍ତମାନ ଆମେ ପି ବିନ୍ଦୁକୁ ଏ ବିନ୍ଦୁ ସହିତ ଯୋଗ କରିବା। ସେହିପରି ପି ବିନ୍ଦୁକୁ ବି ବିନ୍ଦୁ ସହିତ ଯୋଗ କରିବା। ତେଣୁ ଆମେ ପାଇଲେ ପି ଏ ଏବଂ ପି ବି ଦୁଇଟି ସ୍ପର୍ଶକ। ତାପରେ କୁହାହେଇଛି ଏ ଦ୍ୱୟର ଦୈର୍ଘ୍ୟ ମାପ। ତ ଆମେ ଦୈର୍ଘ୍ୟକୁ ମାପ କରିବା। ଦେଖ, ପି ଏର ଦୈର୍ଘ୍ୟ ଯେତିକି ହେଉଛି, ପି ବିର ଦୈର୍ଘ୍ୟ ମଧ୍ୟ ସେତିକି ହେଉଛି। ଆମେ କମ୍ପାସ ଆଉ ରୁଲର ସାହାଯ୍ୟରେ ମାପ କରିକି ଦେଖିବା। ଏଠି ଆସୁଛି 6.2, ଅର୍ଥାତ୍ ଏ ପି ର ଦୈର୍ଘ୍ୟ 6.2 ସେଣ୍ଟିମିଟର ଏବଂ ବି ପିର ଦୈର୍ଘ୍ୟ ମଧ୍ୟ 6.2 ସେଣ୍ଟିମିଟର, ଅର୍ଥାତ୍ ଏ ଦ୍ୱୟର ଦୈର୍ଘ୍ୟ ସମାନ। ଆମେ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ହେଉଛି, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଏହାର ବହିସ୍ଥ ଏକ ବିନ୍ଦୁ ପି ନେଇ ବୃତ୍ତ ପ୍ରତି ପି ଏ ଓ ପି ବି ସ୍ପର୍ଶକ ଅଙ୍କନ କର, ଯେପରିକି ଏ ପି ବି କୋଣର ପରିମାଣ 60 ଡିଗ୍ରୀ। ତାହେଲେ ଆମେ କ'ଣ କରିବା? ଯଦି ଗୋଟେ ବୃତ୍ତ ଅଙ୍କନ କରିବା, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 3 ସେଣ୍ଟିମିଟର। ଏହାର କେନ୍ଦ୍ରଠାରୁ ଗୋଟେ ଏହାର ବହିସ୍ଥ ଏକ ବିନ୍ଦୁ ପି ନେବା। ପି ଏ ପି ବି ଦୁଇଟି ସ୍ପର୍ଶକ ହେବ। ପି ଏ ପି ବି ଦୁଇଟି ସ୍ପର୍ଶକ ହେବ ଏବଂ ପି କୋଣର ପରିମାଣ 60 ଡିଗ୍ରୀ ହେବ। ତାହେଲେ କେମିତି ଏଇଟା କରିବା? ବୃତ୍ତର କେନ୍ଦ୍ର ଓ ସହିତ ଏ ଓ ବି କି ଯଦି ଆମେ ଯୋଗ କରୁଛେ, ଆମେ ଦେଖୁଛେ ଓ ଏ ପି କୋଣର ପରିମାଣ 90 ଡିଗ୍ରୀ ଏବଂ ଓ ବି ପି କୋଣର ପରିମାଣ 90 ଡିଗ୍ରୀ। ବର୍ତ୍ତମାନ ପି ଏ ଓ ବି ଚତୁର୍ଭୁଜର ତିନିଟି କୋଣର ପରିମାଣ ଦିଆହେଇଛି ଏବଂ ଚତୁର୍ଥ କୋଣର ପରିମାଣ ହେବ 360 ଡିଗ୍ରୀ ମାଇନସ୍ ଇଏ 180 ମାଇନସ୍ 60 ହେଲା ଆଉ 120 ଡିଗ୍ରୀ। ତେଣୁ ଏ ଓ ବି କୋଣର ପରିମାଣ 120 ଡିଗ୍ରୀ। ତେଣୁ ଆମେ ଓ ଏ ପ୍ରଥମେ ଅଙ୍କନ କରି ବା ଓ ବି ଅଙ୍କନ କରି ସେଥିରେ 120 ଡିଗ୍ରୀ ଅଙ୍କନ କଲେ ଆମେ ଦ୍ୱିତୀୟ ବ୍ୟାସାର୍ଦ୍ଧଟି ପାଇବା ଏବଂ ଏ ଏବଂ ବି ବିନ୍ଦୁରେ ଆମେ ସମକୋଣ ଅଙ୍କନ କଲେ ଏବଂ ବଢ଼େଇଲେ ସେମାନେ ଯେଉଁଠି ପରସ୍ପରକୁ ଛେଦ କରିବେ, ସେଇ ବିନ୍ଦୁଟି ଆମେ ନାଁ ଦେବା ପି। ଏଇ ପି ବିନ୍ଦୁଟି ହେବ ଆମର ଆବଶ୍ୟକୀୟ ବିନ୍ଦୁ। ତେବେ ଆସ ଅଙ୍କନଟି କରି ଦେଖିବା। ଏ ପ୍ରଶ୍ନରେ ପ୍ରଥମେ ଆମେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। 3 ସେଣ୍ଟିମିଟର ଆମେ ମାପ ନେବା। ଏ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତଟି ଅଙ୍କନ କରିବା। ବୃତ୍ତଟି ଅଙ୍କନ କରିସାରିବା ପରେ ଏଇ ବିନ୍ଦୁଟିର ନାଁ ଦେଇଛେ ଆମେ ଓ। ବର୍ତ୍ତମାନ ଏ ଓ ଯେକୌଣସି ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିବା। ଓ ଏ, ଏଠି ହେଉଛି ଏ ବିନ୍ଦୁ। ଏ ବିନ୍ଦୁରେ ଆମେ 120 ଡିଗ୍ରୀ ଅଙ୍କନ କରିବା। ଓ ବିନ୍ଦୁରେ 120 ଡିଗ୍ରୀ ଅଙ୍କନ କରିବା, କାରଣ ଆମର ଆଉ ଗୋଟିଏ ବ୍ୟାସାର୍ଦ୍ଧ ଦରକାର ଯାହା ଓ ଏ ସହିତ 120 ଡିଗ୍ରୀ କୋଣ ଉତ୍ପନ୍ନ କରିବ। ତେଣୁ ଆମେ ପାଇଲେ ଏଇଭଳି। ପିଲାମାନେ, ତୁମେ ଜାଣିଛ 120 ଡିଗ୍ରୀ କୋଣ କିପରି ଅଙ୍କନ କରାଯାଏ। ଆମେ ସେଇ ଅନୁସାରେ 120 ଡିଗ୍ରୀ କୋଣଟି ଅଙ୍କନ କରି ଅତି ସତର୍କତାର ସହିତ ଏଗୁଡ଼ିକ ଯୋଗ କରିବା। ହେଲେ ଆମେ ଆଉ ଗୋଟିଏ ବିନ୍ଦୁ ପାଇଲେ ବି। ବର୍ତ୍ତମାନ ଏ ବିନ୍ଦୁରେ ଆମେ 90 ଡିଗ୍ରୀ କରିକି ଉଭୟ ପାର୍ଶ୍ୱକୁ ବଢ଼େଇବା। ଯେଉଁପଟେ 120 ଡିଗ୍ରୀ କରାହେଇଛି ସେପଟେ ନକରି ତା ବିପରୀତ ପାର୍ଶ୍ୱରେ କଲେ ଆମକୁ ଟିକେ ସ୍ପଷ୍ଟ ଦେଖାଯିବ, ସେଥିପାଇଁ ବିପରୀତ ଦିଗରେ ମୁଁ କରୁଛି। ଇଏ ହେଲା 120 ଡିଗ୍ରୀ ଏବଂ 120 ଡିଗ୍ରୀର ଦ୍ୱିତୀୟ 60 ଭାଗକୁ 60 ଡିଗ୍ରୀକୁ ଆମେ ପୁଣି ସମଦ୍ୱିଖଣ୍ଡ କଲେ ଆମେ ପାଉଛେ 90 ଡିଗ୍ରୀ। ତ ବର୍ତ୍ତମାନ ଆମେ ଯୋଗ କରିକି ବଢ଼େଇବା। କେଉଁ ପଟକୁ ବଢ଼େଇବା? ଯେଉଁ ପଟେ ସେ ଦୁଇଟା ଯାକ ମିଳିତ ହୋଇପାରିବେ, ଆମେ ସେଇଭଳି ତାକୁ ବୃଦ୍ଧି କରିବା। ବି ବିନ୍ଦୁରେ ମଧ୍ୟ ଆମେ ସେହିପରି 90 ଡିଗ୍ରୀ କୋଣ ଅଙ୍କନ କରିବା। 60 କଲେ ତାପରେ 120 ଡିଗ୍ରୀ ଏବଂ ଦ୍ୱିତୀୟ ଅଧାକୁ 60 ଡିଗ୍ରୀକୁ ଆମେ ସମଦ୍ୱିଖଣ୍ଡ କଲେ, ତାପରେ ସେଇ ଛେଦ ବିନ୍ଦୁକୁ ଆମେ ବି ସହିତ ଯୋଗ କରିକି ବଢ଼େଇବା। ଏ ଦ୍ୱୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କଲେ ଆମେ ସେଇ ବିନ୍ଦୁର ନାଁ ଦେଲେ ପି। ଯେହେତୁ ଆମେ ଏଠି 120 ଡିଗ୍ରୀ ଅଙ୍କନ କରିଛେ, ତେଣୁ ପି ଏ ପି ବି କୋଣ 60 ଡିଗ୍ରୀ ହେବ। ତେଣୁ ପି ହେଉଛି ଆମର ଆବଶ୍ୟକୀୟ ବିନ୍ଦୁ। ପିଲାମାନେ, ଆସ ଆଉ ଗୋଟିଏ ପ୍ରଶ୍ନ ଦେଖିବା। ପ୍ରଶ୍ନଟି ହେଉଛି, 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଚିହ୍ନଟ କର, ଯେପରିକି ବୃତ୍ତଠାରୁ ତାହାର ସର୍ବନିମ୍ନ ଦୂରତା ହେବ 4.5 ସେଣ୍ଟିମିଟର। ପି ବିନ୍ଦୁରୁ ବୃତ୍ତ ପ୍ରତି ଆମେ ସ୍ପର୍ଶକ ଅଙ୍କନ କରି ସ୍ପର୍ଶକ ଖଣ୍ଡ ଦ୍ୱୟ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କରିବା। ତାହେଲେ ଗୋଟେ ବୃତ୍ତଟେ ଅଙ୍କନ କରିବା ଯାହାର ବ୍ୟାସ ଦିଆହେଇଛି। ବ୍ୟାସ ଦିଆହେଇଛି 6 ସେଣ୍ଟିମିଟର ଏବଂ ଏହାର ବୃତ୍ତଠାରୁ ସର୍ବନିମ୍ନ ଦୂରତାରେ 4.5 ସେଣ୍ଟିମିଟର କହିଲେ, ଆମେ ଯଦି ଏଇଠି ଗୋଟେ ବିନ୍ଦୁ ପି ନେଉଛେ, ତାହେଲେ ପି ବିନ୍ଦୁରୁ ଅନ୍ୟ ସବୁ ବିନ୍ଦୁ ଗୁଡ଼ିକ ଯଦି ଆମେ ତୁଳନା କରିବା, ତାହେଲେ ଏଇ ବିନ୍ଦୁଟି ଅର୍ଥାତ୍ ଏଇ ବି ବିନ୍ଦୁଟି ପି ବିନ୍ଦୁର ସର୍ବନିମ୍ନ ଦୂରତା ହେବ। ତ ଏଇ ବିନ୍ଦୁଟି, ଏଇ ଦୂରତାଟି ଦିଆହେଇଛି 4.5 ସେଣ୍ଟିମିଟର। ତ ବର୍ତ୍ତମାନ ତ ଆମେ ପିର ପୋଜିସନ୍ ଜାଣିସାରିଲା ପରେ ଆମେ ପୂର୍ବରୁ ଯେମିତି ଆମେ ସ୍ପର୍ଶକ ଅଙ୍କନ କରିଥିଲେ, ସେହିପରି ଆମେ ସ୍ପର୍ଶକ ଅଙ୍କନ କରିପାରିବା ଏବଂ ସ୍ପର୍ଶକ ଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ମାପିପାରିବା। ତେବେ ଆସ ଅଙ୍କନଟି କରି ଆମେ ଦେଖିବା। ଏହି ପ୍ରଶ୍ନରେ ଆମେ 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା ଏବଂ ତାପରେ ଆଉ 4.5 ସେଣ୍ଟିମିଟର ଦରକାର, ତେଣୁ ଟିକେ ଅଧିକା କରି ଆମେ ନେଇଥିବା। ତ ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ଯେଉଁଥିରେ 6 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ତେଣୁ 6 ସେଣ୍ଟିମିଟର ପ୍ରଥମେ ମାପ ନେବା। 6 ସେଣ୍ଟିମିଟର ରେଖାଖଣ୍ଡ ଅଙ୍କନ କରି ତାକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ତାର ମଧ୍ୟବିନ୍ଦୁ ଆମେ ପାଇବା, ଯେଉଁଟାକି ବୃତ୍ତର କେନ୍ଦ୍ର ହେବ। ତ ଉକ୍ତ ଛେଦବିନ୍ଦୁ ଗୁଡ଼ିକୁ ଆମେ ଅତି ସତର୍କତାର ସହିତ ଯୋଗ କରିବା। ବୃତ୍ତର କେନ୍ଦ୍ରବିନ୍ଦୁ ଆମେ ପାଇଲେ, ୟାକୁ ନାଁ ଦେବା ଓ। ଓକୁ ବୃତ୍ତର କେନ୍ଦ୍ର ନେଇ ଆମେ ଏ ବି ଆମର ହେଉଛି ବ୍ୟାସର ନାଁ ଦେଲେ ଏ ବି, ଓ ଏକୁ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କଲେ, ଏଇଟା ହେଉଛି ଆବଶ୍ୟକୀୟ ବୃତ୍ତ। ଏହାର ବି ଠାରୁ ବା ଏ ଠାରୁ 4.5 ସେଣ୍ଟିମିଟର ଦୂରତାରେ ଏକ ଚାପ ଅଙ୍କନ କରିବା। ତ ଆମେ ପୁଣି ସେଇ 4.5 ସେଣ୍ଟିମିଟର ମାପ ନେବା, 4.5 ସେଣ୍ଟିମିଟର। ତ ବି ବିନ୍ଦୁରେ ରଖିକି ଆମେ ଚାପ କାଟିଲେ ଯେଉଁ ବିନ୍ଦୁଟି ଆମେ ପାଇଲେ ତା ନାଁ ଦେବା ପି। ବର୍ତ୍ତମାନ ଆମର ଆବଶ୍ୟକତା ଅନୁଯାୟୀ ବୃତ୍ତର କେନ୍ଦ୍ରରୁ ପିର ଦୂରତା ହେଉଛି OP। ତେଣୁ ଆମେ ପୂର୍ବରୁ ଯେମିତି ଅଙ୍କନ କରିଥିଲେ ବହିସ୍ଥ ବିନ୍ଦୁରୁ ସ୍ପର୍ଶକ ଖଣ୍ଡ ଅଙ୍କନ, ସେହିପରି OPକୁ ଆମେ ସମଦ୍ୱିଖଣ୍ଡ କରିବା। ତେଣୁ ପି ବିନ୍ଦୁରେ ରଖିକି ଉପରକୁ ଏବଂ ତଳକୁ ଚାପ କାଟିବା ଏବଂ ଓ ବିନ୍ଦୁରେ ରଖି ମଧ୍ୟ ଉପରେ ଓ ତଳକୁ ଚାପ କାଟିବା। କାଟିଲା ପରେ ଯେଉଁ ଦୁଇଟି ବିନ୍ଦୁ ଛେଦ ବିନ୍ଦୁ ଆମେ ପାଇଲେ ସେ ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା। ଯୋଗ କଲେ ଆମେ ଏଠି ଗୋଟିଏ ମଧ୍ୟବିନ୍ଦୁ ପାଇବା, ତା ନାଁ ଦେବା ଓ ଡ୍ୟାସ୍, ଯାହା ଆମର ଦ୍ୱିତୀୟ ବୃତ୍ତର କେନ୍ଦ୍ର ହେବ। ଓ ଡ୍ୟାସ୍କୁ ବୃତ୍ତର କେନ୍ଦ୍ର ଏବଂ ଓ ଓ ଡ୍ୟାସ୍କୁ ବ୍ୟାସାର୍ଦ୍ଧ ରୂପେ ନେଇ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲେ ଉକ୍ତ ବୃତ୍ତଟି ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରୁଛି। ଗୋଟିଏର ନାଁ ଦିଅ ଏମ୍, ଆଉ ଗୋଟିଏ ଛେଦ ବିନ୍ଦୁର ନାଁ ଦିଅ ଏନ୍। ବର୍ତ୍ତମାନ ଆମେ PM କୁ ଯୋଗ କରିବା। ସେହିପରି PN କୁ ଯୋଗ କରିବା। ତେବେ PM ଏବଂ PN ଆମର ଆବଶ୍ୟକୀୟ ସ୍ପର୍ଶକ। ବର୍ତ୍ତମାନ PM ଆଉ PN ର ଦୈର୍ଘ୍ୟକୁ ଆମେ ମାପିବା। ଦେଖ, PM ର ଦୈର୍ଘ୍ୟ ଯେତିକି PN ର ଦୈର୍ଘ୍ୟ ମଧ୍ୟ ସେତିକି, ଅର୍ଥାତ୍ ଏ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଆମେ ଆମର ପ୍ରଶ୍ନ ଅଛି ସ୍ପର୍ଶକ ଖଣ୍ଡ ଦ୍ୱୟ ମଧ୍ୟରେ ସମ୍ପର୍କ ନିର୍ଣ୍ଣୟ କର, ଅର୍ଥାତ୍ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ପିଲାମାନେ, ଆଉ ଗୋଟିଏ ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି ହେଉଛି AB is equal to 8 centimetre ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କର। ପ୍ରଥମେ ରେଖାଖଣ୍ଡଟି ଅଙ୍କନ କରିବା। ଏ ବିନ୍ଦୁକୁ କେନ୍ଦ୍ର ନେଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଏ ବିନ୍ଦୁରେ ଗୋଟିଏ ବୃତ୍ତ ଅଙ୍କନ କରିବା। ବି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଦୁଇଟି ସ୍ପର୍ଶକ ଅଙ୍କନ କର। ତେଣୁ ପ୍ରଥମେ କ'ଣ କରିବା, ଗୋଟିଏ ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ନେଇକି ଗୋଟେ ବିନ୍ଦୁର ନାଁ ଦେବା ଏ, ଏବଂ ସେଇଠୁ ଆମେ 8 ସେଣ୍ଟିମିଟରର ଗୋଟେ ଚାପ କାଟିକି ବି ବିନ୍ଦୁ ନିର୍ଣ୍ଣୟ କରିବା। ଏ ବିନ୍ଦୁରେ 3 ସେଣ୍ଟିମିଟର ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା, 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ବି ବିନ୍ଦୁରୁ ଏହି ବୃତ୍ତ ପ୍ରତି ଆମେ ସ୍ପର୍ଶକ ଅଙ୍କନ କରିବା, ଅର୍ଥାତ୍ ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ ଅଙ୍କନ ପଦ୍ଧତିରେ ଆମେ ଅଙ୍କନଟି କରିବା। ତେବେ ଆସ ଅଙ୍କନଟି କରି ଦେଖିବା। ଏଠାରେ AB 8 centimetre ଦିଆହେଇଛି। ତ ପ୍ରଥମେ ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କଲେ ଆମେ 8 ସେଣ୍ଟିମିଟର ମାପ ନେବା। ତେଣୁ 8 ସେଣ୍ଟିମିଟର ମାପ ନେଲେ ଏହାର ଏ ବିନ୍ଦୁ ନାଁ ଦେବା, ପ୍ରଥମ ବିନ୍ଦୁଟିକୁ ନାଁ ଦେବା ଏ, ଏବଂ ଚାପଟି ଅଙ୍କନ କଲେ, ଚାପ ଅଙ୍କନ କଲେ ତେଣୁ ଆମେ ପାଇଲେ ବି ବିନ୍ଦୁ। ତାପରେ ଏ ବିନ୍ଦୁରେ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କରିବା। ତେଣୁ ଆମେ ଏ ବିନ୍ଦୁରୁ ଗୋଟେ 3 ସେଣ୍ଟିମିଟର ମାପ ନେଲେ ଏ ବିନ୍ଦୁରେ ରଖିକି ଗୋଟେ ବୃତ୍ତ ଅଙ୍କନ କରିବା। ବର୍ତ୍ତମାନ ବି ହେଉଛି ବହିସ୍ଥ ବିନ୍ଦୁ ବୃତ୍ତର, ତେଣୁ ଆମେ ଏ ବିକୁ ସମଦ୍ୱିଖଣ୍ଡ କରିବା ବୃହତ୍ତର ବୃତ୍ତଟି ପାଇଁ। ତେଣୁ ସମଦ୍ୱିଖଣ୍ଡ କରିବା ପାଇଁ ଏ ବିର ଅଧାରୁ ଅଧିକ ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ଆମେ ଚାପ କାଟିବା ଉଭୟ ପାର୍ଶ୍ୱରେ, ଏବଂ ଯେଉଁ ଦୁଇଟି ଆମେ ଛେଦବିନ୍ଦୁ ପାଇଲେ, ସେ ଦୁଇ ଛେଦବିନ୍ଦୁକୁ ଆମେ ଯୋଗ କରିବା। ଏଇଠି ହେଉଛି ଆମର ଆବଶ୍ୟକୀୟ ବୃହତ୍ତର ବୃତ୍ତର କେନ୍ଦ୍ର। ଏହାକୁ କେନ୍ଦ୍ର ନେଇ ଓ ଏ ବ୍ୟାସାର୍ଦ୍ଧ ନେଇ ଆମେ ବୃତ୍ତ ଅଙ୍କନ କରିବା। ବୃତ୍ତ ଅଙ୍କନ କଲେ ତାହା ଏଇ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତକୁ ଦୁଇଟି ବିନ୍ଦୁରେ ଛେଦ କରିବ। ମନେକର ସେ ଦୁଇଟି ବିନ୍ଦୁର ନାଁ ହେଉଛି ପି ଏବଂ କ୍ୟୁ। ବର୍ତ୍ତମାନ ବି ପିକୁ ଆମେ ଯୋଗ କରିବା। ଏବଂ ବି କ୍ୟୁକୁ ଯୋଗ କରିବା। ତେବେ ଏଠି ଆମର ବି ପି ଏବଂ ବି କ୍ୟୁ ହେଉଛନ୍ତି ଦୁଇଟି ସ୍ପର୍ଶକ। ବର୍ତ୍ତମାନ ବି ପିର ଦୈର୍ଘ୍ୟ ମାପିବା। ବି ପିର ଦୈର୍ଘ୍ୟ ଯାହା ଆସିଲା, ବି କ୍ୟୁର ଦୈର୍ଘ୍ୟ ମଧ୍ୟ ଆମେ ସେୟା ପାଇଲେ। ତ ଏଥିରୁ ଆମେ ଜାଣିଲେ ବି ପି ଏବଂ ବି କ୍ୟୁର ଦୈର୍ଘ୍ୟ ସମାନ। ପିଲାମାନେ, ଆଜି ଆମେ ଶିଖିଲେ ଅଙ୍କନ ଯେ ଗୋଟିଏ ବୃତ୍ତର ବହିସ୍ଥ ଗୋଟିଏ ଯଦି ବିନ୍ଦୁ ଦିଆଯାଇଥାଏ, ସେଠାରୁ ବୃତ୍ତ ପ୍ରତି ସ୍ପର୍ଶକ କିପରି ଅଙ୍କନ କରିବ। ବୃତ୍ତର କେନ୍ଦ୍ରରୁ ସେହି ବିନ୍ଦୁର ଦୈର୍ଘ୍ୟକୁ ସମଦ୍ୱିଖଣ୍ଡ କରି ତା'ର ମଧ୍ୟବିନ୍ଦୁ ନିର୍ଣ୍ଣୟ କରୁଛେ ଏବଂ ତାକୁ ନେଇ ପୂର୍ବ ବୃତ୍ତର କେନ୍ଦ୍ର ପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କରି ତାହା ପୂର୍ବ ବୃତ୍ତକୁ ଯେଉଁ ବିନ୍ଦୁ ଦ୍ୱାରା ଛେଦ କରୁଛି ସେଗୁଡ଼ିକୁ ସେହି ପି ବିନ୍ଦୁ ସହିତ ବା ବହିସ୍ଥ ବିନ୍ଦୁ ସହିତ ଯୋଗ କଲେ ଆମେ ସ୍ପର୍ଶକ ଖଣ୍ଡ ପାଉଛେ ଏବଂ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ଦ୍ୱୟ ମଧ୍ୟ ସମାନ ବୋଲି ଆମେ ପରୀକ୍ଷା କରି ଦେଖିଲେ। ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜି ଏତିକି ରଖିବା। ଧନ୍ୟବାଦ।